ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆକ୍ଚୁଆଲି ମୁଁ ରେଡ଼ି ହେଉଥିଲି ଟିକେ ବାହାରକୁ ଯିବା ପାଇଁ। ଯାଜପୁର ରୋଡ଼ ଯିବାର ଥିଲା। ଏମିତି ଜଷ୍ଟ ଟିକେ ବୁଲାବୁଲି ପାଇଁ ହିଁ ରେଡ଼ି ହେଇସାରିକି ଆମେ ଏଠି ବାହାର ଯାଇଥିଲୁ। ଫାର୍ଷ୍ଟ ଆମର ଯିବାର ଥିଲା ଜଣେ ଅଙ୍କଲଙ୍କ ଘରକୁ, ଟିକେ କାମ ଥିଲା ସେଥିପାଇଁ। ଆଉ ତାଙ୍କ ଘରେ ପହଞ୍ଚିଲା ପରେ ଦେଖା ହେଇଥିଲା ଏଇ ଦୁଇ ଜଣଙ୍କ ସହିତ। ୟାଙ୍କ ଭିତରୁ ଜଣଙ୍କ ନାଁ ଓରିଓ ଆଉ ଜଣଙ୍କ ନାଁ ବ୍ରାଉନି। ତାପରେ ସେଠୁ ବାହାରି ଆସିକି ରାସ୍ତାରେ ପୁଣି କୋଲ୍ଡ ଡ୍ରିଙ୍କସ୍ ପିଇକି ବାହାରି ଯାଇଥିଲୁ। ଦେନ୍ ଆମେ ଆସିକି ପହଞ୍ଚି ଯାଇଥିଲୁ ମ୍ୟାକ୍ସରେ। ଆଉ ଏଠି ଏବେ ବି ଫେଷ୍ଟିଭ ଡେକୋରେସନ ଦେଖିକି ଦିଲ ପୁରା ଖୁସି ହେଇଗଲା। ଦେନ୍ ଆମେ ଟିକେ ସ୍ମାର୍ଟ ବଜାର ଯାଇଥିଲୁ। କିଛି କିଣାକିଣି କରିବାର ନଥିଲା, ତ ନର୍ମାଲ ଚକୋଲେଟ୍ ଆଉ ଆଇସ୍କ୍ରିମ୍ ନେଇକି ହିଁ ପଳେଇ ଆସିଲୁ। ତାପରେ ଯାଇଥିଲୁ ଟିକେ ପିଜ୍ଜା ହଟ୍। ସେଠି ଆମେ ଅର୍ଡର କରିଥିଲୁ French fry, garlic bread, white sauce pasta and barbecue veggie pizza। Honestly କହିବାକୁ ଗଲେ ମୋତେ ଏହାର ଟେଷ୍ଟ ବହୁତ ହି ଆଭରେଜ ଲାଗିଲା, ମୋତେ ବିଲକୁଲ ବି ଭଲ ଲାଗିଲାନି। ଦେନ୍ ବର୍ଷା ଆରମ୍ଭ ହେଇଯାଇଥିଲା। ଆପଣମାନେ ଦେଖିପାରୁଥିବେ କୋଉ ରେଟ୍ର ବର୍ଷା ହେଉଛି। ଛାଡ଼ନ୍ତୁ, ଆମେ ଖାଇବା ଉପରେ କନସେନ୍ଟ୍ରେଟ୍ କରିବା। ଏଠି ଖିଆପିଆ କରିବା ଭିତରେ ମୁଁ ଜାଣିନି କାହିଁକି ମୋ ଆଖି ଏତେ ଜୋରେ ପଡୁଥିଲା, ମୁଁ ତ ଏଠି କାନ୍ଦିଲା ଭଳିଆ ଦେଖାଯାଉଥିଲି। ସେଠୁ ପୁଣି ଆମେ KFC ପଳେଇ ଆସିଥିଲୁ। ଏଗେନ୍ ସେଠି ମୁଁ ଫ୍ରେଞ୍ଚ ଫ୍ରାଇସ୍ ଅର୍ଡର କରି ତା ସହିତ ଚକୋ ମଡ୍ ପାଇ ବି ଅର୍ଡର କରିଥିଲି। ଦେନ୍ ଆମେ ଘରକୁ ରିଟର୍ନ କରିଥିଲୁ ଆଉ ରାସ୍ତାରେ ବହୁତ ଜୋରେ ବର୍ଷା ହଉଥିଲା। ଆଜି ପାଇଁ ଏତିକି। Okay, bye.